ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 10 ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହାପରେ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ରାଜ୍ୟରେ ବଢ଼ି ଚାଲିଥିବା ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଏନେଇ ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ବରଗଡ଼ ଜିଲ୍ଲାରେ 5ଟି ସ୍କ୍ରବ୍ ଟାଇଫସ୍ ସନ୍ଦିଗ୍ଧ ମୃତ୍ୟୁର ତଦନ୍ତ କରିବାକୁ ଭୁବନେଶ୍ୱରରୁ ଜଣେ ଯୁଗ୍ମ ନିର୍ଦ୍ଦେଶକ ଓ ଜଣେ ଏପିଡେମିଓଲୋଜିଷ୍ଟଙ୍କୁ ପଠାଯାଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ଅନ୍ୟ ଜଣେ ଯୁଗ୍ମ ନିର୍ଦ୍ଦେଶକଙ୍କୁ ପଠାଯାଇଥିବାର ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ସ୍କ୍ରବ୍ ଟାଇଫସ୍ ନିଜର କାୟା ମେଲାଇ ଚାଲିଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ ଜିଲ୍ଲା ସହିତ ବରଗଡ଼ ଜିଲ୍ଲାରେ ମଧ୍ୟ ଏ ଟାଇଫସ୍ ବା ସ୍କ୍ରବ୍ ଟାଇଫସ୍ଙ୍କ ସଂଖ୍ୟା ବଢୁଥିବାରୁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି। 10 ସ୍କ୍ରବ୍ ଟାଇଫସ୍ ପଜିଟିଭ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ସୂଚନା ଦେଇଛନ୍ତି କି ସ୍କ୍ରବ୍ ଟାଇଫସ୍ର ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଥିବାରୁ ଏହାକୁ କିଭଳି ଗୁରୁତର ସହିତ ନିଆଯାଇଛି, ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଛନ୍ତି।
ସ୍କ୍ରବ୍ ଟାଇଫସର ଆମର ତ ପ୍ରତିଦିନ ଟେଷ୍ଟ ଚାଲିଛି। ଜାନୁଆରୀ 1 2023 ମସିହା 23 ଆରମ୍ଭରୁ ଏପର୍ଯ୍ୟନ୍ତ ଆମର ଗତକାଲି ସୁଦ୍ଧା 183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପୁଲ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପୁଲ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ ବାହାରିଛନ୍ତି। ତେଣୁ ଏଇ ଯେଉଁ 10 ମିଶେଇଲେ ଆମର 193 ପଜିଟିଭ କେସେସ୍ ହେଲେ ଆଜି ସୁଦ୍ଧା। ଏଇ ସ୍କ୍ରବ୍ ଟାଇଫସ୍ ଏଇ ବର୍ଷା ଦିନେ ଟିକେ ବଢ଼ିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଡିପାର୍ଟମେଣ୍ଟ ଲାଗି ପଡ଼ିଛି। ଆମର ଡକ୍ଟର, ଆମର ଏନ୍ଏମ୍ ଦିଦିମାନେ, ଆଶା ଦିଦିମାନେ, ସେମାନେ ସେନ୍ସିଟାଇଜେସନ କାମ କରୁଛନ୍ତି। ସେମାନଙ୍କୁ ଆମେ ସେନ୍ସିଟାଇଜ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା। ଦେବବ୍ରତ, ସିଡିଏମ୍ଓ ସୂଚନା ଦେଉଥିଲେ କି ବର୍ଷା ଦିନ ସମୟ ଏବଂ ଏହି ସମୟରେ ହିଁ ସ୍କ୍ରବ୍ ଟାଇଫସ୍ ଧୀରେ ଧୀରେ ବଢୁଛି, ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। କିଭଳି ଭାବରେ ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି, କଣ କଣ ଷ୍ଟ୍ରାଟେଜି କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ତାର କାୟା ବିସ୍ତାର କରି ଚାଲିଛି ଏବଂ ପ୍ରତିଦିନ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯଦିଓ ଗତକାଲି ଏହାର ସଂଖ୍ୟା 3 ରହିଥିଲା, କିନ୍ତୁ ଆଜି ତାହା ବଢିଛି ଏବଂ ଆଜି 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ସ୍କ୍ରବ୍ ଟାଇଫସକୁ କମାଯାଇ ପାରିବ ଏବଂ ପ୍ରତିହତ କରାଯାଇ ପାରିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଭର୍ଚୁଆଲ ମୋଡରେ ହେଇଥିଲା, ଯୋଉଥିରେ ଜିଲ୍ଲାର ସମସ୍ତ 17ଟି ଯାକ ବ୍ଲକର ବିଡିଓ, ତହସିଲଦାର ଏବଂ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ମାନେ ରହିଛନ୍ତି, ସେମାନେ ସମସ୍ତେ ଭର୍ଚୁଆଲ ମୋଡରେ ବୈଠକରେ ଯୋଗ ଦେଇଥିଲେ ଏବଂ ଗ୍ରାମାଞ୍ଚଳର ଯୋଉ ଏଏନଏମ୍, ଆଶାକର୍ମୀ ୟାଙ୍କୁ ନେଇ ଯେଭଳି ଭାବରେ ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚା ଯାଇ ପାରିବ ଏବଂ ଲୋକ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେବେ, କାରଣ ଏଇ ରୋଗର ଭୟାବହତା ସମ୍ପର୍କରେ ହିଁ ଲୋକ ଜାଣିଲେ ଲୋକେ ସଚେତନ ହେଇପାରିବେ, ଏ ନେଇ ଗତକାଲି ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ଆଜିଠାରୁ ଏହାକୁ କାର୍ଯ୍ୟକାରୀ କରାଯିବାର ନିଷ୍ପତ୍ତି ନେଇଛି। ଏବଂ ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ ଏ ନେଇ ଯୋଉ କର୍ମୀମାନେ ରହିଛନ୍ତି, ମେଡିକାଲ ଷ୍ଟାଫ ରହିଛନ୍ତି, ସେମାନେ ଗ୍ରାମାଞ୍ଚଳରେ ବୁଲିବେ। ଆଉ ବିଶେଷ କରି ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏବଂ ସମସ୍ତଙ୍କୁ ନେଇ ଲୋକଙ୍କୁ ଯଦି ସଚେତନ କରାଯାଇ ପାରିବ, ତାହେଲେ ନିହାତି ଭାବରେ ଯୋଉ ସ୍କ୍ରବ୍ ଟାଇଫସ୍ ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ତା କାୟା ବିସ୍ତାର କରିଛି, ନିହାତି ଭାବରେ ତାର ଆକ୍ରାନ୍ତଙ୍କ ସଂଖ୍ୟା କମିବ। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯେଭଳି ଭାବରେ ଏଇ ଯୋଉ ସ୍କ୍ରବ୍ ଟାଇଫସର ଯୋଉ କୀଟାଣୁ ଯୋଉ ତାର କାମୁଡୁଛି, ଯେହେତୁ ଖାଲି ଆଖିରେ ଭଲ ଭାବରେ ଦେଖାଯାଉ ନାହିଁ, ବହୁତ ଛୋଟ, ତେଣୁ ଲୋକ କିଭଳି ଭାବରେ ଯୋଉ ବଣ ଜଙ୍ଗଲକୁ ଯାଉଛନ୍ତି ଏବଂ ଧାନ କ୍ଷେତକୁ ଯାଉଛନ୍ତି, ସେଠାରେ କିଭଳି ଭାବରେ ସୁରକ୍ଷା ଅବଲମ୍ବନ କରିବେ, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ।
ନିହାତି ତ ସଚେତନତା ଗୋଟେ ବଡ଼ ଉପାୟ ଇଏ ସ୍କ୍ରବ୍ ଟାଇଫସ୍ରୁ ରକ୍ଷା ପାଇବା ପାଇଁ।
ଏବଂ ଏଠାରୁ କିଭଳି ଭାବରେ ଏଇ ବିଷୟରେ ଲୋକଙ୍କୁ
ତେଣୁ ଲୋକମାନେ ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ କିଭଳି ଏ ବାବଦରେ ସତର୍କ ହୋଇପାରିବେ, ସଚେତନ ହୋଇପାରିବେ, ଇଏ ଗୋଟେ ପ୍ରମୁଖ କାର୍ଯ୍ୟ ରହିଛି ବର୍ତ୍ତମାନ ପ୍ରଶାସନ। ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।